ଓ।
ପର ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର।
ଆଚ୍ଛା ଆଚ୍ଛା ଆଚ୍ଛା।
ପର ସ୍ତ୍ରୀକୁ ଛୁଇଁଲେ ହାତ ପବିତ୍ର।
ହଁ ହଁ ହଁ।
ପର ସ୍ତ୍ରୀ ସଙ୍ଗେ ପିରତି କଲେ ଦେହ ପବିତ୍ର।
ପିରତି କଲେ ବୋଲେ ସେ ସ୍ତ୍ରୀ କିଏ?
ସେ ସ୍ତ୍ରୀ ହେଲେ କିଏ? ପୁରାଣରେ କହିଲେ ଯେ ପରସ୍ତ୍ରୀ ହରଣ ଅଟେ ମହାପାପ, ଲାଗଇ ଯେ ମହାଦୋଷ।
ପର ସ୍ତ୍ରୀ କେ
ପୁଣି କିଏ, କେଉଁ ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର, ହାତ ପବିତ୍ର, ପିରତି କଲେ ଦେହ ପବିତ୍ର।
ଦେହ ପବିତ୍ର।
ପବିତ୍ର।
ସେ ନାରୀ ହେଲେ କିଏ? ତାଙ୍କ ନାଁ କାଏନା?
Who is the woman name?
ହେ ଶୁଣ ସୁଜନେ ଦେଇ ମନ।
ହଁ।
ପର ସ୍ତ୍ରୀ କେ ଦେଖିଲେ ପରେ ଆଁଖ ପବିତ୍ର, ଛୁଇଲେ ପରେ ହାତ ପବିତ୍ର, ପିରତି କଲେ ପରେ ଶରୀର ପବିତ୍ର।
ଆଖି ପବିତ୍ର, ହସ୍ତ ପବିତ୍ର, ହଁ ହଁ।
ସେଟା ପୁରାଣ ଥି ବୁଝେଇ କରି କହ।
ହଇ ଗୋ, ସେ ନାରୀ
ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ଆଗ ଦିଲୀପ ବୋଲି ଦେଖ ଏକ ରାଜନ,
ଏକ ରାଜନ।
ଆର୍ ଦୁଇ ପତ୍ନୀ ଘେନି ସୁଖେ କଟଇ ଦିନ। ଆରେ ଏଥୁଅନ୍ତି ଯାହା ହେଲା ଶୁଣ ଶୁଣ ଦେଇ ମନ, ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଦିଲୀପ କୁମାର ବୋଲିକରି ଗୋଟେ ରାଜା ଥିଲେ।
ରାଜା ଥିଲେ।
ତାଙ୍କର ଦୁଇଟା ଭାରିଜା, ଦୁଇଟା ପତ୍ନୀ ଥିଲେ।
ଦୁଇଟା ପତ୍ନୀ ଥିଲେ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଇ।
ହଁ ହଁ।
ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତିନି ଜଣ ମିଶିକରି ଗୋଟେ ଯଜ୍ଞ କଲେ।
ଯଜ୍ଞ କଲେ।
ସେ ଯଜ୍ଞରୁ ମହାଦେବ ଯଦି ଖୁସି ହେବେ ବୋଲି ଆମେ ବର ମାଗମା, ପୁଅ ଝିଅଟେ ମାଗମା ବୋଲି କରି।
ହଁ ହଁ।
ଯେତେବେଳେ ଯଜ୍ଞ ଆରମ୍ଭ କରିଛନ୍, କିଛି ଦିନ ପରେ ଦିଲୀପ ରାଜାଙ୍କର ମୃତ୍ୟୁ ହେଇଗଲା।
ମୃତ୍ୟୁ ହେଇଗଲା।
ମହାରାଣୀ ମାନେ ଚିନ୍ତାରେ ପଡିଗଲେ।
ହଁ ହଁ।
ଆଉ ଯଜ୍ଞକୁ ସେ ସମାପନ କଲେ।
ହଇ ଗୋ।
କଲେ।
ଯେତେବେଳେ ସମାପନ କରିଛନ୍, ମହାଦେବ ଆଶୀର୍ବାଦ କଲେ ଯେ ତୁମେ କାଇଁ ବର ମାଗୁଛ ମାଗ।
ହଁ। ହଇ।
ତ ଦୁଇଟା ରାଣୀ କହିଲେ, ଆମେ ତ ଗୋଟେ ପୁଅ ପାଇଁ ଯଜ୍ଞ କରିଥିଲୁ, କିନ୍ତୁ ଯଜ୍ଞ ହେବାର ଆଗରୁ ହିଁ ଆମର ସ୍ୱାମୀଟା ମରି ଯାଇଛନ୍ତି, ଆଉ ଯଦି ସ୍ୱାମୀ ନେଇଥିବେ ବୋଲେ ଆମକୁ ପୁଅ ଝିଅ ବର ମାଗିକରି ଆମେ କାଇଁ ଲାଭ?
ହଁ, ହଁ।
କାଇଁ ଲାଭ ହେଲେ?
ଆମେ ଆଉ ବର ନେଇ ମାଗୁ ପ୍ରଭୁ ହେଲେ। ମହାଦେବ ଅତ୍ୟନ୍ତ ଖୁସି ହେଇଗଲେ ଆଉ ଦୁଇଟା ରାଣୀକୁ ଆଶୀର୍ବାଦ କଲେ।
କଲେ।
ଠିକ ଅଛି, ତୁମେ ଯଦି ଗୋଟେ ପୁଅ ପାଇଁ ଯଜ୍ଞ କରିଥିଲ, ମୁଁ ତମକୁ ଆଶୀର୍ବାଦ କରୁଛେ, ତୁମର ଦୁଇଟା ମାଙ୍କର ସଂଯୋଗରୁ ଗୋଟେ ଛୁଆଟେ ଜନ୍ମ ହେବା। ମହାଦେବଙ୍କର ଆଶୀର୍ବାଦ ଯେତେବେଳେ ହେଇଯାଇଛି ଦୁଇଟା ରାଣୀକୁ, ଦୁଇଟା ରାଣୀ ମିଶିକରି ସଂଯୋଗ କଲେ।
ସଂଯୋଗ କଲେ।
ଆଗ ଦୁଇ ରାଣୀ ଗର୍ଭ ଏକ ଶିଶୁ ଜନ୍ମ। ଆରେ ଭାଗୀରଥି ଅତି ବୋଲି ତାହାରି ନାମ। ଆଗ ଦୁଇ ରାଣୀ ଗର୍ଭ ଏକ ଶିଶୁ ଜନ୍ମ। ଆରେ ଭାଗୀରଥି ବୋଲି ଦେଖ ତାହାରି ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆଗ ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର।
ଆଶୀର୍ବାଦ କଲେ।
ହଁ।
ହଁ ହଁ।
ଦୁଇଟା ମହାରାଣୀ ଯଦି ମିଶିକରି ସଂଯୋଗ କରବ, ଦୁଇ ମାଙ୍କର ରଜ ରଜରୁ ଗୋଟେ ଛୁଆ ଜନ୍ମ ହେବା।
ଜନ୍ମ ହେବା।
ହଁ ହଁ।
ଛଡ଼ ଭାଗ ରଜକୁ ଏକ ଭାଗ ବୀଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ।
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 ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ବାସ।
ବାସ।
ପିତାଙ୍କର ବ୍ରହ୍ମ ଏବଂ ମାତାଙ୍କର ରଜ ମିଶିଲେ ତ ଛୁଆ ପିଲା ହେବା।
ହଁ ହଁ।
ହଁ ହଁ।
କିନ୍ତୁ ଭଗବାନଙ୍କର ଆଶୀର୍ବାଦ ହେଲା ବୋଲିକରି ଦୁଇଟା ମହାରାଣୀଙ୍କର ସଂଯୋଗରୁ ରଜ ରଜରୁ ଗୋଟେ ଛୁଆ ଜନ୍ମ ହେଲା।
ହଁ ହଁ।
ଜନ୍ମ ହେଲା।
ବ୍ରହ୍ମରୁ ହେସି ହାଡ଼ ଆଉ ରଜରୁ ହେସି ମାଉଁସ।
ହାଡ଼।
ମାଂସ।
ମାଂସ।
ଯଦି ରଜ ବ୍ରହ୍ମ ନିମିଷବାର ପର୍ଯ୍ୟନ୍ତ ହାଡ଼ ମାଉଁସ ମଣିଷଙ୍କର ତିଆରି ନାଇଁ ହୁଏ।
ହଁ ହଁ।
ହଁ ହଁ।
ତ ଭାଗୀରଥି ଯେତେବେଳେ ଜନ୍ମ ହେଲେ ଦୁଇ ମାଙ୍କର ରଜରୁ, ତାଙ୍କର ଦେହରେ ଗୋଟେ ବି ହାଡ଼ ନାଇଁ ଥାଇ।
ହଁ ଗୋ। ନେଇଥାଇ।
ବୋଇଲେ ହେଟା ପନିର ମାଂସ ଗୁଦଗୁଦା ନା।
ହଁ, ତ ଚାଲି ବୁଲି କିଛି ନାଇଁ ପାରୁଛି
ହଁ।
ହଁ।
ଭାଗୀରଥି। ତ ଦିନେ ଭାଗୀରଥି ଏନ୍ତା ଚାଲି ଚାଲି ବେଲେ କେନ୍ତା ଲେଲ ଗେଦ ହେଇକରି
ହଁ ହଁ।
ଓ
ଚାଲୁଥାନ୍।
ହଁ।
ଚାଲ ମା।
ଚାଲୁଛନ୍।
ତ ବାଟରେ ଅଷ୍ଟବକ୍ର ଋଷି ଘୋର ତପସ୍ୟା କରୁଥିଲେ।
କରୁଥିଲେ।
ହଁ ହଁ।
ଅଷ୍ଟବକ୍ର ଋଷି ଟିକେ ତାଙ୍କର ହାଡ଼ ଟିକେ ଟେଢା ମେଢା ଏନ୍ତା ଟିକେ, ସେମାନେ ବି ଜନ୍ମ କାଳରୁ ହେନ୍ତା ଥିଲେ।
ହଁ, ସେ ବି।
ହଁ ହଁ।
ତ ସେଇ ସମୟରେ ଭାଗୀରଥୀଙ୍କର ରୂପ ଯୌବନକେ ଦେଖିକରି ଅଷ୍ଟବକ୍ର ଋଷି ଅଭିଶାପ ଦେଲେ।
କାଇଁ ବୋଲିଲି ଗୋ?
ମୁଇଁ ସିନା ମୋର ବାପାଙ୍କର ଅଭିଶାପରେ ମୋର ଦେହଟା ଅପବିତ୍ର ହେଇଯାଇଛି, ଚାଲି ବୁଲି ନେଇ
ଏନ୍ତା ଟେଢା ମେଢା ଜନ୍ମ ହେଇଛି ଅଷ୍ଟବକ୍ର ବେଲେ ଆଠଟା
ହଁ ହଁ।
ପାରବା।
ବାକି ଯାଇଥିଲା ବେ।
ଇ 8 ବର୍ଷ କି 9 ବର୍ଷର ଛୁଆଟା ମତେ ଚିଡଉଛି, ଯ ତତେ ଅଭିଶାପ ଦଉଛେ ଭାଗୀରଥି,
ହଁ।
ହୟ ଗୋ।
ଯଦି ଏଇଟା ତୋର ପ୍ରକୃତି ଏ ବୋଲେ ତୁଇ କୋଟି କନ୍ଦର୍ପ ରୂପ ହେବୁ, ଆଉ ଯଦି ମତେ ଚିଢଉଛୁ ବୋଲେ ଆଜି ଭସ୍ମ ହେଇଯିବୁ।
ହଁ। ହୟ ଗୋ। ହେଇଯିବୁ।
ଭସ୍ମ ହେଇଯିବୁ।
ଭାଗୀରଥି ନେଇ ଚିଡଉଥି ବୋଲିକରି ସେଟା ଅଭିଶାପ୍ୟ ନେଇକରି ଆଶୀର୍ବାଦ ହେଇଗଲା।
ହଁ ହଁ।
ଆଶୀର୍ବାଦ ହେଲା।
ଆଶୀର୍ବାଦ ଯେତେବେଳେ ହେଇଯାଇଛି, ଆଗ ସ୍ୱର୍ଗର ଗଙ୍ଗାକୁ ଦେଖ ମତେ ଆଣିଲେ, ଆଗ ତାଙ୍କରି ବଂଶକୁ ସେଇ ଉଦ୍ଧାର କଲେ। ଆଗ ସ୍ୱର୍ଗର ଗଙ୍ଗାକୁ ଦେଖ ମତେ ଆଣିଲେ,
ଆହା ମତେ ଆଣିଲେ।
ଆଗ ତାଙ୍କରି ବଂଶକୁ ସେହି ଉଦ୍ଧାର କଲେ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣୀୟ ହୋ ଶୁଣ କହୁଛି ପୁରାଣର। ବାବୁ ଗୋ,
ହଁ ହଁ।
ମାଇ ଗୋ।
ତ ଅଷ୍ଟବକ୍ର ଋଷିଙ୍କର ଆଶୀର୍ବାଦରୁ ଭାଗୀରଥି ସ୍ୱର୍ଗର ଗଙ୍ଗାକେ ସେ ମର୍ତ୍ତକେ ଆଣିଥିଲେ।
ମର୍ତ୍ତକେ ଆଣିଲେ।
ଆଣିଥିଲେ।
ତ ସେଇ ଗଙ୍ଗା ଦେବୀ ଦିନେ ଗଙ୍ଗା କୂଳରେ ରାଜା ଶାନ୍ତନୁ ବୁଲବା ପାଇଁ ଯାଇଛନ୍।
ଯାଇଛନ୍।
ହଁ ହଁ।
ଆଉ ଗଙ୍ଗା ଦେବୀ ଆବିର୍ଭୂତ ହେଇକରି ଯେତେବେଳେ ବାହାରେ ବୁଲୁଛନ୍, ଗଙ୍ଗା ଦେବୀଙ୍କର ରୂପ ଯୌବନକେ ରାଜା ଶାନ୍ତନୁ ସହି ନାଇଁ ପାଇଲେ, ଆଉ ତାଙ୍କୁ ତାଙ୍କର ରାଜ୍ୟ ହସ୍ତିନାକେ ପାଟରାଣୀ କରିକି ନେଇଗଲେ।
ହଁ ହଁ। ହଁ ହଁ।
ଆଚ୍ଛା, ଗଙ୍ଗା ଦେବୀ କାହାର ସ୍ତ୍ରୀ ହେଲେ?
ଶାନ୍ତନୁ।
ସେ ତ ପର ସ୍ତ୍ରୀ, ଆମର ସ୍ତ୍ରୀ ତ ନୁହେଁ ସେ।
ହଁ ହଁ।
ଶାନ୍ତନୁଙ୍କର ସ୍ତ୍ରୀ ହଉଛନ୍ ଗଙ୍ଗା ଦେବୀ।
ହଁ ହଁ।
ଗଙ୍ଗା ଦେବୀ।
ପର ସ୍ତ୍ରୀକୁ ଦେଖିଲେ ଆଖି ପବିତ୍ର।
ପବିତ୍ର।
ବୋଲେ ଗଙ୍ଗାକେ ଯଦି ଆମେ ଦେଖିଦେମା ବୋଲେ ଆମର ଆଖି ପବିତ୍ର।
ହଁ। ହେସି ଗୋ।
ପବିତ୍ର।
ପର ସ୍ତ୍ରୀକୁ ଛୁଇଁଲେ ହାତ ପବିତ୍ର।
ହଁ ହଁ।
ଗଙ୍ଗା ଜଳକେ ଯଦି ଆମେ ଛୁଇଁମା ବୋଲେ ଆମର ହାତ ପବିତ୍ର ହେଇଯିବା।
ହେସି।
ଯେକୌଣସି ଯଜ୍ଞ ମଣ୍ଡପରେ ବସାସନ୍
ହଁ ହଁ।
ହଁ
ଆରୁ ଜଳ ଏନ୍ତା ଦର୍ଶନ ଆର୍ ଗୋସାଇଁ ଆଜ୍ଞା ମାନେ ମନ୍ତ୍ର ପଢସନ୍, ଓମ୍ ଅପବିତ୍ର ପବିତ୍ର ବା ସର୍ବାଭିମଃ ପୁଣ୍ୟାର ପୁଣ୍ୟକାଚ ପବିତ୍ର।
ହଁ, ତ ପର ସ୍ତ୍ରୀ ସଙ୍ଗେ ପିରତି କଲେ ଦେହ ପବିତ୍ର।
ଦେହ ପବିତ୍ର।
ହଁ ହଁ।
ଗଙ୍ଗା ଦେବୀଙ୍କର ଜଳରେ, ଗଙ୍ଗା ଜଳରେ ଯଦି ଆମେ ସ୍ନାନ କର୍ମା, ତାଙ୍କର ସଙ୍ଗେ ମିଶମା ବୋଲେ ଆମର ସାରା ଦେହଟା ପବିତ୍ର।
ପବିତ୍ର ହେବା।
ହେସି ଗୋ।
ଗଙ୍ଗାର ବୁଡ଼େ ଆରୁ ମହାଭାରତର ପଦେ କେ ହେନ୍ତେ ପଦେ ଶାସ୍ତ୍ର ପଦେ ଗଙ୍ଗାର ବୁଡ଼େ।
ହଁ, ତ ଇଟା ହେଲା ସେଇ ଗଙ୍ଗା ଦେବୀର କଥା।
ହଁ ହଁ।
ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟର ଗଙ୍ଗା, ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ ବଂଶର ଭାଇ ଭାଗୀରଥି, ଆର୍ ତାଙ୍କର ସବଂଶକେ ଉଦ୍ଧାର କରିଥିଲେ।
ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ ଭାଗୀରଥି। ହଁ ହଁ।
ସେଟା ହଉଛି ସେଇ ପରସ୍ତ୍ରୀର କଥା।
ସତ୍ୟ ଗୋ।
ଆରେ ଏହି ପରିଚାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ଘଣ୍ଟା ଦକ୍ଷିଣକାରୀ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ସୁଜନ, ସୁଜନ ହୋ ଶୁଣ ସୁଜନ ମୋ ଦେଇ ହେଲୁ ମକର ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଇଟା କେନ୍ତା କରି ପାପ କଥା?
ଆରେ ଏଇଟା ଭଲ କଥା କହି ଆସିଛନ୍ ଏତେ ସଭା ମଧ୍ୟରେ
ଓଏ ଗୋ ମା, ମୋର ମା ସୁନ୍ଦରୀ, ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦିଛେ।
ଯେ ତୁମେ ଜାଣିଛ କି ନାଇଁ ମୋର ମକର ଗୋଟେ ବିବାହିତା ସ୍ତ୍ରୀ।
ଯେ ବିବାହିତ ସ୍ତ୍ରୀ ଯେ କାଁ ଲାଗୁନା କବି ହିନ୍ଦୀରେ ଲେଖଲେ,
ତୁଇ ବିହା ହେଲା ଲୋକ ମୁନୁଷ ନାଇଁ କରବାର ନା।
କାଁ ବୋଲି କରି ଲେଖିଲେ?
दिल लगी गधी तो परी क्या चीज है बोलुचे।
ହୁଁ
हक पैसा देना पुता तो पच्चा पीना, प्यार नहीं करना तो पीछे घुट घुट के क्यों मरना।
ଛି ୟା ମୁନୁଷ କରବ ଭଞ୍ଜା,
ହୁଁ
हाँ
ଏଇ ଧାନ କମାବ କଞ୍ଜି ଆର ମେହେଜି ଆନବ ଆରୁ ଧାନ ଗଞ୍ଜା
भांजे କୁକଡ଼ା ମାରବ ଗୁଞ୍ଜା, ଆରେ ମନୁଷ ମାରବ ତ ଗଞ୍ଜା।
ଏନ୍ତା କରବ। ଏନ୍ତା ଏ ବୁଆ ଗୋ ମାରିଦବ ଯେ ହେବା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଆଚ୍ଛା,
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ହଟା ମୋର ନିଜର ଭଣଜା, ହଟା ମୋର ମାନ୍ୟ ଭଣଜା।
ଏ ମାନ୍ୟ ଭଞ୍ଜା ଗୋ।
ଖବରଦାର ଥିବା ଆଇବୁନି ରେ ଭାଇ ଖାଇ ମକର ସାଙ୍ଗ ବୋଲିକରି ଘରକେ ମୁଇଁ ଢୁକଉଛୁ
ଏ ମା ଗୋ,
ରଖା ହେଇଛି ଭାଇ ଖାଇ। ଭାଇ ମକର ସାଙ୍ଗ ଘରକେ ଆସିଲେ ଯେ ଭଲ କଥା ପଦେ ବାର୍ତ୍ତେ ହେତେ ଭାତ ଶାଗ ନୁନ ତୁନ ରାନ୍ଧରେ ମକର ଖାଇକରି ଯିବି ବୋଇଲେ ମୁଇଁ ଅଇନ କରି ରାନ୍ଧି ଦେଇଥିଲି।
जय माछ रे मटन रे जिया रे छतुन के नो भजा खुआ ବଟା ରେ ହେବାड़ के जा ବଟା ଦା।
କିନ୍ ପିଲା ପରେ ମତେ ଦେଖିକରି ପସନ୍ଦ କରସନ୍। ହେ ଭାଇ ଖାଇ ମତେ ନେବା ଲାଗି ଆସିଛି।
କେଟା ହନୁମାନ ବାହାରୁଛୁ କେ ପର୍ବତ
ଏଟା କାଣା ଆଣିଛ? ଏଟା ବସିକରି ଶୁଣବ।
ଇଟା ଇଜେନ୍ ପୁରାଣ କେ ବସି ନାଇଁ ବସେନି ବସି କରି ଇଛେନ୍ ଯଦି ଏମିତି କାନକେ ମୁଡ଼ିକି ଡବାଲ ଡବାଲ ପଜବାର ଯଦି ଲଗେଇଦେବ ବୋଇଲେ ଉଠାମିଆ ରାସ୍ତା ଝାଡ଼ି ଦେମି, ରାସ୍ତା ଝାଡ଼ି ହେଇଦେମି, ଜାଣା ହେଲେ ହେବା।
ହଁ ହଁ ଶୁଣବ। ଏ ମତେ ମାରବା ଲାଗି ହେ ପତ
ହଁ, ପୁରା ମାରିଦେବି ଆର ମାରି ହେବି।
ତୋର ମକର କେବେଲ ମାରବୁ, ତୁଇ କାଜେ ମାରି ହେବୁ?
ଦୁଇ ଲୋକ ମରିଯିମୁ ଯେ କେସ୍ ପତର ନେବ ନା।
ଯେ ମାଷ୍ଟର ଆଜ୍ଞା ନି ଅଛନ୍ତି।
ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ।
ଏ ମାନ୍ୟ ଭଞ୍ଜା
ଏ ବେଶର୍ମି ପଥର ରଖିକରି କଥାବାର୍ତ୍ତା ଇ ଲଗା ହେ ଲୋକ ରଖିଦେ, ହେ ପିଲା ଲୋକ।
ତାମାନେ ଇ ଲୋକ ରଖମି ଇ ଲଗେ ନାଇଁ ମନେ ବେଟି ଫିକି ଦେବେ
ହଁ ହଁ ହେ ବାବୁ ଲୋକ ରଖିଦେ।
ନିଯିବା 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 ରଖିଦେ ବାକସ ଭରି ଦେ।
ଭିତରେ ଭରି ଦେଇଥିସି ଯେନ୍ତା ବିଲେଇ ଦେମି ଯେ ଟୁକରା ଟୁକରା ହେଇଯିବା।
ସେ ଭିତରେ କେନ୍ତା କରି ରଖିଦେଲା ଲୋ
କାଣା
ପଥର କି?
ଆମର ବାକସ୍ତି ଅଛି।
ହେ ତାଙ୍କର ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି। ଏମା ନ ଜାଣି କଣ ହେଇ ମକର କହିଥିବେ ପୁଣି ଦୁତିକେ ଗୋ ତୋର ତ ମନେ ନେ କରବୁ ବିଚାର।
ହଁ
ଲାଜ ସରମ ଲାଗ୍ସି କି ନାଇଁ ଲୋ?
କାଣା ହେଲା ସରମ ଲାଗବା ମା?
ଇଟ୍ ଗୋଟେ ଭିତରେ ଭରି ହେଲର ନାଚିଛି।
ଏ ମା ଏ ଇଟାରୁ ଥିବା ତାଲ କେନ୍ ଦାଗ ଦାଗ ଦାଗଡ଼ି ଦାଗ ଗିନି ଗିନି
ଦାଙ୍ଗ ଦାଙ୍ଗ ଦାଙ୍ଗଡ଼ି ଦାଙ୍ଗ ଦାଙ୍ଗ ଦାଙ୍ଗଡ଼ି ଦାଙ୍ଗ ଦାଙ୍ଗ ଦାଙ୍ଗଡ଼ି ଦଲା ତାର ଠୁସା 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 ସମୟ ଗଲା।
ଠୁସା ଠୁସା କରି ସମୟ ଗଲା ପୁରା ଜୀର୍ଣ୍ଣ
ଉପର ଆଡୁ ସମସି ତଲକେ ଇ ତଲ ଆଡୁ କେନ୍ତା କରି ଉପରକେ ସମୁ?
ତମଟା ସମ ମା ଆମର ଟାଇ ବାଡୁ ସମ।
ବୋଲେ ଏଇ ଭାଇ ଇଆଡୁ ଖାଇତେ କିନି
ହଁ,
ବାହାର କର ଇଟ୍, ବାହାର କର
100
100 ଟଙ୍କା ଦବ ବୋଲି ବାହାର କର।
ଇଟ୍, ବାହାର କର ଭାଇ ଖାଇ।
ହଁ, ଜିରେ ଦେମି।
ଆମର କାହାରି ଇଟ୍ କେ ତୁମେ ଘରକେ ନେବି ବୋଲଛ?
100 ଟଙ୍କା ଦେଲେ କେନୁ ଗୁଲାଇଟ ବାହାର କରିଦେବା।
ଗୁଲାଇଟ ବାହାର କର
100 ଟଙ୍କା ହଁ ଯେନ୍ତା କେବେ ଥିଲା।
ଆର ବାହାର କଲେ ହଁ ଠିକ ଅଛି।
ହଁ 100 ଟଙ୍କା ଦେଇଦିଅ। ଏ ର 100 ଦଉଛନ୍ ଆଜ୍ଞା।
କାଣା ଗୋ
ଟଚ୍ ନେଇ 100 ଟଙ୍କା ଦେଲେ ବାହାର କରବା।
100 ଟଙ୍କା
ଚାଲ ଚାଲ।
ନାଇଁ ନାଇଁ ବାହାର କରୁଛ 100 ଟଙ୍କା ଦଉଛନ୍।
ବାହାର କର,
ଦିଅ ତ ବାହାର କରବା ନେ ତ 200 ଛଡ଼ା ବି ନା। ଏଟା ତ ଦେଖ ଇଟ୍ ବାହାର କରବାର ଅଛି।
ତାଲି ଗୋଟେ ମାରବ
50 ଦେବୁ କାଟାକେ ଭିତରେ କରିଦେଲୁ ନାକି।
ଦୁଙ୍ଗା ବାହାର କରିଦେସି।
ଦୁତି ଜାଣିଥାରେ ପର ପୀରତି ବିଷମ।
ତମେ ଦିଲ କାଁ କଲ କଲୁଛ, କନ୍ଦା ବୁବା କରନି ଦେଖ। ସୁନ୍ଦର
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ହେ ମକର, ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ। ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସହି ନାଇଁ ପାଇଲେ ଅହଲ୍ୟା ରୂପ ଯୌବନକେ, ଆଉ ଅହଲ୍ୟା ନାରୀ ସଙ୍ଗେ ପିରତି କରିଥିଲେ।
ଆଚ୍ଛା।
ହେ ପର ପିରତି କରିଥିଲା ଅହଲ୍ୟା ନାରୀ ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପାଷାଣ ହେଇଯାଇଥିଲା। ଆଉ ତୁମେ ପର ପିରତି କଥା ମତେ କହି ଆସିଛ।
ଯେ କାଁ ହେଲା ସେଟା? ସେ ସିନା ମଲା, ତମେ ଆର ମରବ।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମ ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା, ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲିକରି ଦେବତା ମାନେ ଜଳନ୍ଧର ଅତ୍ୟାଚାର ସହି ନାଇଁ ପାଇଲେ, ଆଉ ନାରଦ ମହର୍ଷିକେ ପଠେଇଛନ୍ ଜଳନ୍ଧର ପାସ।
ମାରଲେ।
ତୁମେ ନାରଦ ହେଇପାର? ତୁମେ ଜଳନ୍ଧର ରୂପ ଧାରଣ କରିପାରିବ? ଅଭିନୟ କରିପାରିବ?
ହଁ।
ଠିକ ଅଛି, ମୁଁ ନାରଦ ହେଇକରି ତୁମର ଘରକେ ଯାଉଛି।
ଜଳନ୍ଧର ନାଇଁ ହେବାର।
ଜଳନ୍ଧର ଏଇଟା।
ଏ ଖାଲି କଥା କହିବ।
ଓହୋ।
ମୁଇଁ ତୁମର ଘରକେ ଯାଉଛି, ହେଲା ବାବୁ ଜଳନ୍ଧର।
ହଁ ବାବା।
ବବା ବୋଲବା ଜଳନ୍ଧର, ନାରଦକେ ବବା ବୋଲବା।
ଦେବର୍ଷି, ଆସନ ଗ୍ରହଣ କରନ୍ତୁ।
ଫେର ଥରେ ଯାଉଛି, ହେଲା ବାବୁ ଜଳନ୍ଧର।
ଦେବର୍ଷି, ଆସନ ଗ୍ରହଣ କରନ୍ତୁ ବାବା।
ତୋର ପାଖରେ ଧନ ଜନ ବୁଦ୍ଧି ଶକ୍ତି ଅଛି ବୋଲିକରି ଯେନ୍ ଗର୍ବ କରୁଛୁ ଜଳନ୍ଧର, ମନେ ରଖିଥା।
ଏମିତି ଟିକେ ଅଛି କରସି ବାବା ଗର୍ବ।
ଆର୍ ବବା ବବା କାଇଁ ବୋଲଛୁ? ମନେ ରଖିଥା ଜଳନ୍ଧର, ତୋର ପାଖରେ ଗୋଟେ ଜିନିଷଟେ ନାଇଁ ନା।
କାଣା ନେନ?
R15 ଗାଡ଼ିଟେ ନେଇନ।
ଭାଗ ଗୋ। ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାହିଁ। ଜଳନ୍ଧର ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା, ମୋର ସ୍ତ୍ରୀ ବୃନ୍ଦାବତୀ କାଣା ସୁନ୍ଦର ନାଇଁ ନା ପାର୍ବତୀ ଅଧିକ ସୁନ୍ଦର?
ହଁ।
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସକୁ ଯାଉଛି।
ଆଚ୍ଛା ଆଚ୍ଛା।
ହେ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ଦେଖିଦେଲେ ମହାଦେବ ପାର୍ବତୀଙ୍କୁ ନେବା ପାଇଁ ଜଳନ୍ଧର ଆସିছে। ମହାଦେବଙ୍କର ତୃତୀୟ ନୟନ ଖୋଲିଗଲା। ସେଇ ସମୟରେ ତ୍ରିଶୂଳ ଧଇଲେ ଆଉ ଜଳନ୍ଧରকে ମାରୁଥିଲେ। ବର୍ଷ ବର୍ଷ ଜଳନ୍ଧର ସଙ୍ଗେ ମହାଦେବ ଯୁଦ୍ଧ କଲେ, କିନ୍ତୁ ତାକୁ ହରେଇ ନେଇ ପାରୁଥିଲେ। କାହିଁକି? ଆଗ ସତୀତ୍ୱ ବଳରେ ଦୁହେଁ ବଲିୟାର, ସତୀତ୍ୱ ବଳରେ ଦୁହେଁ ବଲିୟାର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ଏ ପର ପୀରତି ବିଷମ।
ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ଦେବୀ। ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକେ ମହାଦେବ ବିଷ୍ଣୁ କିଏ ମାରି ନେଇ ପାରୁଥେ। ପତି ଥାଇ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି। ବୁଝିପାରୁଛ?
କାଁ ବୋଇଲ?
ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ମାଗୋ, ବଡ଼ ସତୀ ରଜରବତୀ ପତି ଥିଲେ ମନୁଷ ନେଇ କରେ ପରେ ଚିରେ ଏ କେନ୍ କରୁ କି ନାଇଁ କର, ମୁଇଁ ତ କରିଛେ।
କେତେଟା ମନୁଷ୍ୟ କରିଛ?
ତିନଟା।
କିରା ହେଇକରି ମରିଯିବ ରେ ଅଲାଜୁକିଏ।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନେ ହେଲୁ ନେ ହେଲୁ, ତିନ ତିନଟା ମନୁଷ ବି ହେଲା, ପିଲା ଛୁଆ ତ ନେ ହେଲୁ, ମତେ ହେ କିରା ଗୋଟେ ବି ହ ବୋଲଛେ।
ତିନି ତିନିଟା ବି କଲୁ। ଯେ ଓଷ କୁଟୁ କଲେ କିରା ହେବା।
ହଁ।
ଯେ କିରା ହେବା ଯେ ମା ବୁ ଦେ ବଲବା, ହେ କିରା ସୁସୁ ମନ୍ଦିର ପାଖ।
ନେଇ ଗଲେ ବି ତ ସୁଖ ଭୋଗ ଥିବା।
ଗୋଟେ ସ୍ତ୍ରୀ ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖ୍ସି ବୋଇଲେ 7 ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ବିଧବା ହେସନ୍।
ହଁ। ଆଚ୍ଛା। ମକର ଆମର ଏଇ କଥା ପଡିଲାକେ କହି ଦଉଛେ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇছে।
ଆମର ଗାଁର ବୁଢା ବୁଢୀ ବି କହେସନ୍, ଇ ଏନ୍ତା ବ୍ୟବହାର ଯଦି ଯିଏ କଲା ବୋଇଲେ ପରେ ବୁଢା ବୁଢୀ ବୋଇଲେ ମଞ୍ଜନ ହେଲେ ପରେ ଗୋ ଜି ପେତକି ଡେଙ୍ଗ ଲମସି ପରେ। ହଁ, ଆରୁ ଏନ୍ତା ଗୋଟେ ଚାଲସନ୍ ପରେ ଲାଷ୍ଟ କେ ବୁଢା ବୁଢୀ ହେଲେ
ନାଇଁ ଲମତା କେ ଯେନେ ହେନ୍ତା ଚଲନ ବ୍ୟବହାର ଥିଲେ ହେନ୍ତା ହେବେ।
ଲାହା ପଡୁଥିବା।
ତେଣୁ କରି କରି ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବାଟା ରହିଛି।
ହଁ, ନାଇଁ ସେ।
ବୁଝିପାରୁଛ?
ହଁ।
ଏଣେ କପଟି ହେ ପିଲାର କଥା କହୁଛ ଯେ ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
ଏ ମା ଗୋ,
ହେ ଦେଖିବେ ଛାତି ପିଟି ହଉଛି ପିଲା ଲାଗି।
ହେ ପିଲା ମକର ତମକେ ଦେଖି ଦେଖି କରି ଦେଖି ଦେଖି କରି ତମର କଥା ପକେଇ ପକେଇ ପିଲା ଇଏଡ଼କି ହେଇଗଲା ନା।
ମୋର କଥା ପକଉଥିସନ୍ ନା।
ସବୁବେଳେ ତମର କଥା କାଁଟା ଅଛି ମା, ତମର କଥା ତି ରଚେ ଖାଲି ରାଧା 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 ବୋଲছি, କଲେ କଲ କହତେ କଲ ବନେ ଜନରେଟର ଚାଲୁ ହେଲାନ୍ତି, ରାଧା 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 ରାଧା।
ହେ କୃଷ୍ଣ ଛୁଆ ଥିଲା ବେଳେ 3 ଦିନରେ ପୁତନାକେ ମାରିଥିଲେ, 8 ଦିନେ ବକାସୁର ଅଷ୍ଟମଲ୍ୟ ସମସ୍ତଙ୍କୁ ବିନାଶ କଲେ।
ଆଚ୍ଛା।
ହେତେ ପାପ କେହିଁ ଯିବା? କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ହଁ ହଁ।
ରାଧା ନାମକୁ ଯଦି ଜପ କର୍ମା ବେଳେ ଶରୀରରୁ ଅଧା ପାପ ଖଣ୍ଡନ ହେସି।
ଏ ମା, ହେଟା ତ ହେଟା ଛାଁ। 12 ବଜେ ମୋର୍ ମା ବୋଇଲା, ଯା ରେ ବାବୁ, ବୁଲ ଦୁଇ ପଟ ଖେତ ବାନୁ ଟହଲେ କରି ଆନବୁ ବୋଲା ବୁଲ ଢିଲୁଛେ, ପୋଲି ନେ ବସିଥିଲା ଆର୍ ଭୁସ ଭାସ କରି ଉଠଲା ଆର୍ କେନ୍ତା କରୁଛି ହେ ବୁଲ ବାବୁ ଲାଇନ କେ ଧରଲା ଆରେ।
ମୁଇଁ ଜାଣି ତାର ପଛେ କାଣା କରୁଛୁ ରେ ବୋଇଲା କେ ନାଇଁ ତମର ମାଇ।
ବେନି।
ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ଜଳନ୍ଧର ରୂପ ଧାରଣ କଲେ ଆଉ ଜଳନ୍ଧର ପତ୍ନୀ ବୃନ୍ଦାବତୀ ସଙ୍ଗେ ପ୍ରେମ କଲେ। ଯେନ୍ ଦିନ ମା ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ପ୍ରେମ କଲେ, କାଣା ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ତୁମେ ଆଜି ହଜାର ହଜାର ଟଙ୍କା ଖର୍ଚ୍ଚ କରିକରି ଆମର କର୍ତ୍ତା ଆଜ୍ଞା ଘରେ ଡାକିଛନ୍, ମା ଭଉଣୀ ସମସ୍ତେ ଟିକେ ଶିକ୍ଷା ପାଇବେ ବୋଲିକରି।
ହଁ।
ଏ ତୁମେ ଯେନ୍ ଅସଭ୍ୟ କଥା କହି ଆସିଲ ମୋର ଘରକେ, ଏ କଥା ତମକୁ ଭଲ ଲାଗୁଛି? ତୁମ ଠାରୁ ଆମର ମା ଭଉଣୀ କାହିଁ ଶିକ୍ଷା ପାଇବେ?
ମାଗୋ
ଏ ଅଲାଜୁକ ଏ ବେଶର୍ମୀ, ଲାଜ ସରମ ନାଇଁ ଥିଲାଟା, ଇଜ୍ଜତ ମହତ ନାଇଁ ଥିଲାଟା।
ମକର ଏକ ଜାନି କରି ଖରା ମସିଆ ଲାଗବାର ଅଛି ଲାଗ ନାଇଁ ତ ପ୍ୟାଣ୍ଟ ପି ପି ସମି ବୋଲଛେ। ହଁ, ଜାନି କରି ଆଉ ଜାନି କେ ହାତ ଗୋଡ଼ କେ ରାଣୀ। ହଁ, ଏକ ଆଲୁ ଖାଇ, ଏ ବରି ଖାଇ, ଏ ଝୁରି ଖାଇ, ଏ ମାଛ ଖାଇ, ଏ ଅଣ୍ଡା ଖାଇ, ଏ ଶାଗ ଦାଲ ଖାଇ, ଏ ନାକ ଦାଲ ଖାଇ, ଏ ହାତ ଗୋଡ଼ ଖାଇ, ଏ ଲସୁନ ତଡ଼କା ଖାଇ, ଏ ଲସୁନ ତଡ଼କା ଖାଇ, ଏ ଲସୁନ ତଡ଼କା ଖାଇ, ଏ ଦୁଇ ଦର୍ପଣ, ଏ ଦୁଇ ଦର୍ପଣ, ଏ ଦୁଇ ଦର୍ପଣ ମକେ ବୋଲছি।
ଏ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଯେନ୍ତା ନାରୀ ପରପିରତି କଲେ ଲକ୍ଷେ ଟଙ୍କା କମାଲେ ବି ପକ୍ଷେ ଧରା ନାଇଁ ଦିଏ, ନିଜର ସ୍ୱାମୀର ଆୟୁଷ ହାନି ହେସି। ଆଉ ତୁମେ ମତେ ପରପିରତି କଥା କହି ଆସିଛ।
ଆମର ଘର ଲୋକ ତ ନାଇଁ ମୋର ବାର୍ତ୍ତା।
ମା ମାଉସୀକୁ କରେ ଜୁହାର, କ୍ଷଣକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ତମକୁ ଜୁହାର କରୁଛି ସିଧା ସିଧା।
ଏ ଦୁତି କାଁ ଯେ ଘିଚି କହି ଦେଖ।
ମୁଇଁ କାଁ ବୋଲଛେ ମକର?
ଘିଚି ହଉଛି କି?
ଘିଚି ନାଇଁ ହବାର, ମୋର ବି ପିଲା ଛୁଆ ଦୁଇଟା ଅଛନ୍, ଏ କଥା ନାଇଁ ସେ। ୟା ପିଲା ଘରେ କିଛି ଅଭାବ ନାଇଁ ନ, ଘର ଅଛି, ଦୁଆର ଅଛି, ଜମିନ ଅଛି, ବାଡ଼ି ଅଛି, ଖେତ ଅଛି।
ନାଇଁ, ଆମ ଘରେ ଭୋକେ ଶୋଉଛୁ ନାଇଁ।
ହେ ବୁକେ ଶୋଇବାର କଥା ମୁଇଁ ନାଇଁ କହବା।
ଏ ଭୋକେ ଶୁଆ କଥା ନେଇ ସେ ପିଲା ଘରେ ଇ ବର୍ଷ କପା 107 କୁଇଣ୍ଟାଲ ପେଲା।
ପିଲା ଟିକେ
ତମର ଘରେ, ତମ ଘରେ ପେଇଛ?
ୟା ତାଙ୍କର ନୂଆପଡ଼ା ଜିଲ୍ଲା ଚହଲ ମାରିଗଲା, ଘର ଘର ଭିଡିଓ ତି ଦେଖୁଥିଲେ ଏ ମା 185 185।
ଆରେ ସେ ନୂଆ ଚାଷ
আর ନୂଆ ଚାଷର କଥା ନାଇଁ କରେ ମକର, ଏବେ ଗୋଟେ ନୂଆ ଚାଷ ଖୋଲିଛେ ବଞ୍ଜଡ଼ା ବଞ୍ଜଡ଼ା 7 କୁଇଣ୍ଟାଲ ପାଏ।
ଏ ବଞ୍ଜଡ଼ା କାଇଁ କରତେ ପିଲା ଘରେ?
ୟା ଉଠା ନେଲେ ଲଗେ
ହେନ୍ତି ନେ ଗୋ, ପିଲା ଘରେ ଘି 22 ବୋରା ପେଲା ଇ ବର୍ଷ।
ଏ ଦେ ପରଦିନ ଦି ବସ୍ତା ସିଲେଇ ଦିଛେ, ଏମିତି ବୁହି ଯାଉଥିଲା।
ଘି କେ ବୁରାତି ଭରିଛନ୍?
ହଁ
ହଁ, ଦେଖବାର ପଡବା ତାହେଲେ, ମନେ ନାଇଁ ପଡବା।
ଓଏ ପିଲା ଘରେ ଗୁହାଲ ଗୁହାଲ ପଇସା ପତର ପେଟି ପେଟି ଗିଆ ତାଙ୍କର ଜସି ଗିଆ।
ଆଉ ଗୁହାଲ ଏ ମକର ଇଟା
ଯ ସେ ପିଲାକେ କହବ, ତୁମେ ଯେତେ ଭୁଲାଲେ ବି ମୁଇଁ ତୁମର ସଙ୍ଗେ ନାଇଁ ଯାଏ।
ୟା ମନକର କଥା
ପିଲାକେ କହବ ଯ ପିଲା ମୋର ଘରକେ ଆସିବେ, ପିଲାକେ ଦେଖିକରି ଆମେ ଆର୍ ଯ ଯ।
ମନ ନେଇ ନା ହେଲେ ଯେ ୟା ମାନେ ଗୁରସ ଖାଇଛି ତ। ଇମାଇ ଦୁତିକା ବଇଲେ ଯାଉଛି ମୁହିଁ, ଆଗୋ ମୋ ଲୋଚନୀ ବିଶ୍ୱାସ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର୍ ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଣାର କିରା ହେଇକରି ମରିଯିବେ ରେ ଭାଇ ଖାଇ, ବଡ଼ ରୋଗ ହେଇଯିବା ତମକୁ,
ଉତ୍ତର ଗୋଟେ ଦେବାର କଥା ଏଡ ବଡ ଲୋକ ତ କିରା ହଉ ବସେ ଲାଲ କିରା ଗୋଟେ ହେତା
ପୋକ ପଡବା ତୁମର ଦେହ।
ପକ କଲେ ତ ଘରେ ହେତା। ଚାଲ ଯିମା କୃଷ୍ଣ,
ଏ ମା ମୋହର କେ କାମ କୃଷ୍ଣ ଲଗେ ଏନ୍ତି ବଲ ऐसे କଥା।
ଚାଲ ଯିମା କୃଷ୍ଣ ଲଗେ,
ଏ ମା କେନ୍ କେ ଯିମୁ?
କୃଷ୍ଣ ଲଗେ। ଆର୍ କିଏ ମୋର୍ ଆର୍ ସାହା ଭରସା ଅଛେ ବୁଆ, ଯିଏ ପଠେଇଥିଲା ତାର ଲଗେ ଯିମି।
କ୍ୟା ସୁନ ଲଗେ? ଯେ କୃଷ୍ଣ ଲଗେ ତୁଇ ଯିବୁ ଯେ ମୋର କେ କାମ ହେ କୃଷ୍ଣ ଲଗେ?
ହଁ ନାଇଁ ଦେଲେ ବି ସେଟା ଯେନ୍ ଉଧାର ବାଡ଼ି ଥିଲା ସେଟାକେ ଆର୍ ନାଇଁ ମାଙ୍ଗସୁ କେ।
ବାବୁ, ତୁମେ ଯାହା ପଚରେଇଲ ମୁଇଁ ତମକୁ ବୁଝେଇ କରି କହିଲି, ତୁମର କଥା ମନେ ବି ମତେ ଅଏନ ଲାଗଲା।
ମାଇ ଗୋ, ତାହେଲେ ମତେ ଘରକେ ନିଅ ଗୋ ନବନୀ। ହଁ ହଁ
ଦେଖ, ଆର୍ ହେନ୍ତା ନାଇଁ କରବ ଗୋ।
ଯେ ପୂଜା ଘରକେ ନେଇ ଯିବ।
ହଁ, ଘରକେ ନିଅ।
ଇମା ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ। ଉଠରାଇ ବଲି ବେନି ପୂଜା ତୁଲି ନାରାୟଣ ହେ, ଯାଇ ପଲଙ୍କ ପରେ ବସିଲେ ନାରାୟଣ ହେ।
କାଣା ବଜଉଛ ବୋ ପିଲା?
ମାର।
ଆହା ମୋର ଆହା ଯଶୋଦା କୃଷ୍ଣଙ୍କୁ କୁଲେ ବସାଇ
ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହୀନ।
କ୍ଷୀର ଖୁଆଇ ଯେ କହେ ବଦ୍ୟନାଥ ଆହା ରାଧା ଦାମୋଦର ଯୋଡ଼ି ବେନି କରେ ସୁଜ୍ଞ ଜନ ସୁଜ୍ଞ ଜନ ହେ ହରି ହେ ଯୁଗଲ ହେବା ସମ୍ପୂର୍ଣ୍ଣ ସୁଜ୍ଞ ଜନ ହେ।
ସତେ।
ସତେ।
ରଥଯାତ୍ରାକୁ ଇ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଧରି ମତେ ଡାକିବ କି ସତେ, ହାତ ଧରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ରାଧେ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ହାତ ଠାରି ଡାକିଦେବ ଲାଖିଯିବ ମୋ ମନ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ହାତ ଠାରି ଡାକିଦେବ ଲାଖିଯିବ ମୋ ମନ। ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
बोलो श्री श्री राधा कृष्ण की, ଶିବ ପାର୍ବତୀ କି, ଗଣେଶ ପିତା କି। ଗ୍ରାମର ସର୍ବମଙ୍ଗଳ ହେଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଗ୍ରାମବାସୀଙ୍କର ସର୍ବାରିଷ୍ଟ ମଙ୍ଗଳ ହୋ ଏକବାର।
ହରି ବୋଲ।
ଗ୍ରାମର ସର୍ବଦେବା ଦେବୀ କି, ଗ୍ରାମ ଆମର କର୍ତ୍ତା ମହାଶୟଙ୍କର ମନସ୍କାମନା ପୂର୍ଣ୍ଣ ହଉ। ସେଇ ମା ଆମର ଯେମିତି ଯାହାର ଉପଲକ୍ଷେ ଆମେ ଆସିଥିଲୁ, ସ୍ୱର୍ଗତ କିଶୋରୀ ମାଙ୍କର ତାଙ୍କ ଆତ୍ମାକୁ ଭଗବାନ ସଦ୍ଗତି ଦିଅନ୍ତୁ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ତାଙ୍କର ଦୁଇ ପୁଅ ରସରାଜ ଅଚ୍ୟୁତ ପୁରୋହିତ ଏବଂ ଦିଲୀପ କୁମାର ପୁରୋହିତ, ସର୍ବାରିଷ୍ଟ ମଙ୍ଗଳ ହୋ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ବାପା ନାରାୟଣ ପୁରୋହିତଙ୍କର ସଦା ସର୍ବଦା ମଙ୍ଗଳ ହୋ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ହରି ହରି ବୋଲ। ବୋଲ ଭାରତ ମାତା କି।